ଆଜି ଆମର ଏଠି ଯେଉଁ ଲୋୟର ପିଏମ୍ଜିରେ ଆମର ପେଟ ପାଟଣା ପାଇଁ ଆମେ ବସିଛୁ। ତେଣୁ ଆମର ହକ୍ ଥାଇ ବି ଆମେ ଆମର ଅଧିକାର ପାଉନାହୁଁ, ଆମର ଦାବି ପାଉନାହୁଁ। ତେଣୁ ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି ଏବଂ ଗୋଟେ ଭଲ ଉପାୟ ନେଇଥିଲେ HRM sir, ଆମର ଆମେ ପାଉଥିଲୁ, ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହେଇଥିଲୁ। ନା, ଆମେ 97ରୁ ଚାକିରି କଲୁଣି, 1997 ମସିହା ଚାକିରି କଲୁଣୁ। ଦରମା ବର୍ତ୍ତମାନ ଆମର ଅଛି 97,000। ହଁ, ଆମର ଦାବି ପେନସନ୍, ରିଟାୟାର୍ଡ଼ ବେନିଫିଟ୍ ଆମର କିଛି ନାହିଁ। ଜଣେ ଧର ଆମର ବୟସ ହେଇଗଲାଣି, ଆଉ 5-7 ବର୍ଷ ଅଛି, ରିଟାୟାର୍ଡ଼ କରିବୁ। ଯେତେବେଳେ ଆମେ ରିଟାୟାର୍ଡ଼ ହେଇ ଘରକୁ ଯିବୁ, ଆମ ପାଇଁ କିଛି ନଥିବ। ବର୍ତ୍ତମାନ ତ ରୋଗ ବହୁତ ହେଇଗଲାଣି। ତେଣୁ ସେତେବେଳେ ପାଇଁ ଗଭର୍ଣ୍ଣମେଣ୍ଟ ଟିକେ କିଛି ଶୁଣିବା ଦରକାର। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କୁ ଗୁହାରି କରୁଛୁ। ଆମର ଏଇଟା ଦାବି, କାରଣ ଆମେ ଯେଉଁ କଲେଜରୁ ଆସିଛୁ ସେଇଟା ଭ୍ୟାଲିଡେସନ୍ କଲେଜ, ପୁରୁଣା college, composite college, B form college. ତେଣୁ ସେ କଲେଜରେ ବ୍ଲକ୍ ଗ୍ରାଣ୍ଟ ରହିବ ନାହିଁ, ଏଇଟା କୌଣସିରେ ନାହିଁ। ତେଣୁ ଆମକୁ ସରକାର ଏଇଭଳି ଯେଉଁ ଗୋଟେ ଭୁଆଁ ବୁଲେଇ ଚାଲିଛନ୍ତି ଯେ ସମସ୍ତ ସହିତ ଆମକୁ ମିଶାଇ ଦେଉଛନ୍ତି। ତେଣୁ ଆମେ 97ରୁ ଆମେ ବିନା ପଇସାରେ ସେଠି କଟିଛୁ, ଆମ ପାଇଁ କିଛି ନଥିଲା। ଗଭର୍ଣ୍ଣମେଣ୍ଟର SSB ଯେଉଁ ବର୍ତ୍ତମାନ ସିଲେକ୍ସନ୍ ବୋର୍ଡ଼ ଦେଉଛନ୍ତି, ଆମ ପାଇଁ ବି ନଥିଲା। ଆମେ ପାସ୍ କଲୁ, ସେଇ ମ୍ୟାନେଜମେଣ୍ଟରେ ରହିଲୁ, ମ୍ୟାନେଜମେଣ୍ଟ ଆମକୁ ପୁଣି ଦେଲା ଦରମା ବା ଆମେ ସେଇଭଳିଆ ଏଇ ଯେଉଁ ସଂଘ ମାଧ୍ୟମରେ ଆମେ ପାଇଲୁ। ତଥାପି ଆମକୁ ଏଇ ଯେଉଁ ଅସୁବିଧାରେ ପକାଉଛନ୍ତି, ଆମକୁ ହଇରାଣ କରୁଛନ୍ତି। ତେଣୁ ରିଟାୟାର୍ଡ଼ ବେନିଫିଟ୍ ଆମର 5-7 ବର୍ଷ ଚାକିରି ରହିଲା, କାହାର 2 ବର୍ଷ, କାହାର ବର୍ଷେ, କାହାର 6 ମାସ। ତେଣୁ ଜଣେ ଯେତେବେଳେ ଯାଉଛି ବାର୍ଦ୍ଧକ୍ୟରେ, ଯେତେବେଳେ ଯାଇକି ଘରେ ପହଞ୍ଚି ତା ପାଖରେ ପଇସା ନାହିଁ। କେତେ ଲୋକ ବି ମରିଯାଉଛନ୍ତି, ହାର୍ଟ ଆଟାକରେ ମରୁଛି, କିଏ ଷ୍ଟ୍ରୋକରେ ମରୁଛି, କିଏ ହାର୍ଟ ଷ୍ଟ୍ରୋକରେ ମରୁଛି। ତେଣୁ ଏଇ ଯେଉଁ ସବୁ ଇଏ ପାଇଁ ଆପଣମାନଙ୍କର ଅଛି, ମାନେ ଫଣ୍ଡସ୍ ଅଛି, କିନ୍ତୁ ଆମର କଲେଜ ଯିଏ ଆଜି ମାନେ ଏ ଦେଶର ଭବିଷ୍ୟତକୁ ତିଆରି କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ନା, ଆମର ସର୍ଭିସ୍ କନସର୍ନ, ଆମେ ଯେହେତୁ ପୁରୁଣା, ଆମେ 2004 ପୂର୍ବ ଆପଏଣ୍ଟମେଣ୍ଟ, ଆମର ପେନସନ୍, ସର୍ଭିସ୍ କନସର୍ନ ଏବଂ ଆମର ଯେଉଁଗୁଡ଼ାକ ସବୁ ଦାବି ଅଛି ଯେ ପୁରୁଣା କଲେଜ ପାଇଁ ଯେଉଁଟା ଦାବି, ଆମେ ସେଇଟା ପେନସନ୍ 2004 ପୂର୍ବରୁ ସେମାନେ ଉଠେଇଦେଲେ। ତେଣୁ ଆମେ ତ ତା ପୂର୍ବରୁ ଆପଏଣ୍ଟମେଣ୍ଟ, ତେଣୁ ଆମକୁ ଦେବା କଥା, ଆମେ ନୂଆ ନୁହେଁ। ତେଣୁ ଆମର ଚାକିରି 30 ବର୍ଷ ହେଲାଣି, ତେଣୁ ଆମେ ପେନସନ୍ ପାଇଁ ଆମେ ଯୋଗ୍ୟ। ତାପରେ ଆମେ ସେଇ କଲେଜ, ଯେଉଁ କଲେଜ ଚାକିରି କରୁଛୁ, ସିଏ ବି ଯୋଗ୍ୟ କଲେଜ। ସେଇଟା କେଉଁ ଛୋଟ କଲେଜ, ସେଇଟା ବହୁତ ଦିନ college, traditional college, composite college. ତେଣୁ ଆମେ ନୂଆ କଲେଜରେ ରହିନୁ। ତେଣୁ ଆମର ଦାବି, ଆମେ ଭ୍ୟାଲିଡେସନ୍ କଲେଜ, ଆମରି କଲେଜରେ UGC ପାଇଁକି ରିଟାୟାର୍ଡ଼ ହେଇଛନ୍ତି, କିନ୍ତୁ ଆମକୁ ଗୋଟେ ମାନେ ଯେମିତି ଅଲଜ୍ଜା ଭଳିଆ ଆମକୁ ଗୋଟେ ବ୍ଲକ୍ ଗ୍ରାଣ୍ଟ ଦେଇକି ଆମେ ସମସ୍ତଙ୍କୁ ଟାହି ଟାପରା କରୁଛନ୍ତି, ଗୋଟେ ବ୍ଲକ୍ ଗ୍ରାଣ୍ଟ ପାଇକି ରହୁଛୁ। ସେ ନିଜେ ଗୁରୁଜୀ, ଆରେ ଯିଏ ଅନୁଭବ କରିଥିବ, ଯିଏ ଅନୁଭବର ଯିଏ ଗୋଟେ ଜଣେ ହେଇଥିବ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଟିକେ ମାନେ ହୃଦୟଙ୍ଗମ କରିବା ଉଚିତ, ଯେ ଉପଲବ୍ଧି କରିବା ଉଚିତ ଯେ ଗୋଟେ ଶିକ୍ଷକ ଏ ଦେଶର ହେଉଛି ମେରୁଦଣ୍ଡ, ଯିଏ ଭବିଷ୍ୟତ ପାଇଁ ଗୋଟେ ଭଲ ମଣିଷ ତିଆରି କରେ। କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ଅଲଗା ପାଇଁ ଫଣ୍ଡସ୍ ଆସୁଛି, ବିଭିନ୍ନ ପ୍ରକାର କଳକାରଖାନା, ବିଭିନ୍ନ ପ୍ରକାର ଆମେ ଦେଖୁଛୁ, କିନ୍ତୁ ଆମେ ସେଇଟା କହିବାକୁ ସାହସ କରୁନୁ। ଗୋଟେ ଶିକ୍ଷକ ପାଇଁ ଆଜି କିଛି ନାହିଁ, ସବୁ ଯେମିତି ଅନ୍ଧକାର। ତେଣୁ ବହୁତ ଶିକ୍ଷକ ମରିଗଲେଣି। ଆମେ ବି ବହୁତ ମାନେ ଅନୁତାପରେ ରହୁଛୁ, ବହୁତ ଖରାପରେ ରହୁଛୁ, ବହୁତ ମେଣ୍ଟାଲ ଟେନସନ୍ ରହୁଛୁ, ଆମକୁ ରୋଗ ହେଉଛି। ଆମେ ଯେଉଁ ଭଳିଆ ପିଲାମାନଙ୍କୁ ପଢ଼ିବା କଥା ପଢ଼େଇ ପାରୁନୁ। କିନ୍ତୁ ନା, ଦରମା ବି ପାଇବୁ, କିନ୍ତୁ ହଁ, ଆମର ଏଇଟା, ହଁ, ନା, ଆମେ ପାଇବୁ ଦରମା। ଆମର ଏଇଟା ହେଉଛି ସର୍ଭିସ୍ କନସର୍ନ ହେଇଗଲେ ସେଇଭଳି ତ ପାଉଛନ୍ତି, କାରଣ ଆମେ ସେଇଭଳିଆ କଲେଜରେ ରହିଛୁ, ଆମର ଡିଗ୍ରୀ ବି ସେଇଭଳିଆ ଅଛି। ତେଣୁ ଆମେ କ'ଣ ନୂଆ କଲେଜରେ ରହିଛୁ କି ଆମକୁ ଏମିତି ହତାଦର କରିବେ? ଏଠି ଯେପର୍ଯ୍ୟନ୍ତ ଆମ କଥାକୁ ମୁଖ୍ୟମନ୍ତ୍ରୀ ହେଉ ବା ଆମର ଶିକ୍ଷାମନ୍ତ୍ରୀ ହେଉ କର୍ଣ୍ଣପାତ ନ କରିଥିବେ। ହଁ, ଆମେ ସମସ୍ତେ ରହୁଛୁ। ଆମେ ଯେମିତି ଶୋଉ ସେଟା ଭଗବାନ ଉପରବାଲା ଜାଣୁଛି। ତେଣୁ ସେଟା ଯିଏ ଅନୁଭବୀ ସେ ହିଁ କହିପାରିବ। ତେଣୁ ସେମାନେ ତ ରହିଲେ, ମାନେ ଏସି ରୁମ୍ ରହିଲେ, ପ୍ୟାଲେସ୍ରେ ରହିଲେ, ତେଣୁ ଆମ କଥା ବୁଝିବ କିଏ? ଏଇ ଯେଉଁ ପେଟର ଦୁଃଖ। ନା, ଆମେ ସିଏଲ୍ ନେଇକି ଆସିଛୁ, ଛୁଟି କାହିଁ ନେବୁ? ପିଲା ବି ଅଛନ୍ତି, ପିଲା ଅଛନ୍ତି, ଆମର ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ମାନେ ଅଲଗା ପଢ଼ଉଥିବେ, ଯେଉଁମାନେ SSB ଯାଇଛନ୍ତି, ସିଲେକ୍ସନ୍ ବୋର୍ଡ଼ ଯାହାଙ୍କୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିଛି। ତେଣୁ ଆମକୁ ପେଟକୁ ଲାଗୁଛି ବୋଲି ଆମେ ଆସିଛୁ। ହଁ, ଆମେ ମୂଳରୁ ବସିଛୁ, ଆମକୁ ଦରମା ଦିଆହେଇନଥିଲା। 11,139ରୁ ଆସିକି ଏତେ ମାନେ ସେଇଭଳିଆ ଷ୍ଟ୍ରାଇକ୍ କରି କରି ଆମେ ସଂଘର୍ଷ କରି କରି ପାଇଛୁ। ଆମକୁ ଖୋଲା ହସ୍ତରେ ଗଭର୍ଣ୍ଣମେଣ୍ଟ ଦେଇନି, ଆମେ ସଂଘର୍ଷ କରିକି ପାଇଛୁ।